ଦୀର୍ଘ ଦିନ ପରେ ବ୍ରହ୍ମପୁର ସାଂସଦ କାଶୀନଗର ଗସ୍ତ। ଆଜି ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଗଜପତି ଜିଲ୍ଲା କାଶୀନଗର ଗସ୍ତ କରିଥିଲେ। କାଶୀନଗର ବିଜେପି ପକ୍ଷରୁ ଟାଉନ ସଭାପତି ଭି ଚେଲ୍ଲାପତି, ଯୁବ ମୋର୍ଚ୍ଚା ସଭାପତି କେ ବିଜୟ, କୋଟେଶ୍ୱର ରାଓ, କୁନି ସାହୁ, ଆର୍ ନାରାୟଣ ରାଓ, ଏଲ୍ କ୍ରାନ୍ତି ପ୍ରମୁଖ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକରେ ସ୍ୱାଗତ କରି ତାଙ୍କ ସହ ବିଭିନ୍ନ ଉନ୍ନୟନ ବିଷୟ ଆଲୋଚନା କରିଥିଲେ। ସାଂସଦ ପ୍ରତିନିଧି ଏଯାଏଁ ବ୍ଲକ କିମ୍ବା ଏନ୍ଏସି ପାଇଁ ନିଯୁକ୍ତି ମିଳିନଥିବାରୁ କର୍ମୀମାନେ ଦୁଃଖ ପ୍ରକାଶ କରିଥିଲେ। ତେବେ ସାଂସଦଙ୍କ ଏହି ହଠାତ୍ କାଶୀନଗର ଗସ୍ତ ସମ୍ପର୍କରେ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ହେବାକୁ ଥିବା ରେଳ ଡିଭିଜନର ଶିଳାନ୍ୟାସ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ କାଶୀନଗରଠାରେ କିଛି ସମୟ ପାଇଁ ରହିଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।